ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆର ମକ୍ ଟେଷ୍ଟ। ଏଥିରେ ଅଛି 20 କୋଶ୍ଚିନ୍, ଯେଉଁଥିରେ କି ଅଛି ଓନ୍ଲି ଗ୍ରାମାର। ସୋ ମୁଁ ଚାହୁଁଛି ଆପଣମାନଙ୍କର ସବୁ ପ୍ରକାରର ଯେମିତି ସବୁ ସବଜେକ୍ଟରେ ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ। ମ୍ୟାକ୍ସିମମ୍ ଆପଣମାନେ ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଯେମିତିକି ଏକ୍ଜାମ୍ ଟାଇମ୍ରେ ଆପଣମାନଙ୍କୁ କିଛି ବି ଯେମିତି ଅସୁବିଧା ନ ହୁଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଆପଣମାନେ ଯଦି ମୋ ଭିଡ଼ିଓ ଗୁଡ଼ିକୁ ସବୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଲାଇକ୍ କରିବାକୁ ଅନୁରୋଧ। ଆଉ ଯଦି ସେୟାର କରିନାହାନ୍ତି, ତାହେଲେ ଟିକେ ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ, ଟାଇମ୍ ୱେଷ୍ଟ ନ କରି ଆଜିର ଏ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଓଡ଼ିଆ ଗ୍ରାମାରର କିଛି କୋଶ୍ଚିନ୍। ଦେଖନ୍ତୁ, ମୁଁ ସେ କୋଶ୍ଚିନ୍ରେ ଉତ୍ତର କହିବା ପୂର୍ବରୁ ଆପଣଙ୍କ ଅନୁରୋଧ ଯେ ଆପଣମାନେ ଦେଖନ୍ତୁ ଯେ ଆପଣମାନେ ନିଜେ ନିଜେ କରନ୍ତୁ ଏ କୋଶ୍ଚିନ୍ ଗୁଡ଼ା। ଯେହେତୁ ଆପଣମାନେ ଓଡ଼ିଆ ଗ୍ରାମାରରେ ଅଲରେଡ଼ି OTET, OSSTET already ଦେଇସାରିଛନ୍ତି, ସୋ ଓଡ଼ିଆ ଗ୍ରାମାର ବହୁତ ପିଲା ଚାହୁଁନାହାନ୍ତି ଯେ ମକ୍ ଟେଷ୍ଟ, କିନ୍ତୁ କିଛି ପିଲା ତଥାପି ଚାହୁଁଛନ୍ତି, ଯେଉଁମାନେ ମେସେଜ୍ ଦେଉଛନ୍ତି ବାରମ୍ବାର। ସୋ ସେଇଥିପାଇଁ ମୁଁ ଓଡ଼ିଆର ବି କିଛି ମକ୍ ଟେଷ୍ଟ ଭାବୁଛି ନେଇକି ଆସିବି ବୋଲି, ତାପରେ ଇଂଲିଶର ନେଇକି ଆସିବି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ କ'ଣ କରିବେ ନା, ଏହାର ଆନ୍ସର୍ କହିବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଏଇ ଆନ୍ସର୍କୁ ନିଜେ ଲେଖନ୍ତୁ। ତାପରେ ମୁଁ ଯେତେବେଳେ ଆନ୍ସର୍ ଦେବି, ସେତେବେଳେ ଆପଣମାନେ ମିଳେଇ ଦେବେ। ସୋ ଆପଣମାନେ କେତେ ସ୍କୋର୍ କରୁଛନ୍ତି 20ରେ, ଆପଣମାନେ ଜଣାଇବାକୁ ରହିଲା। ଓକେ, ଆପଣମାନେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଟାଇମ୍ ୱେଷ୍ଟ ନକରି ଆଜିର ପ୍ରଥମ କୋଶ୍ଚିନ୍ଟି। ପ୍ରଥମ କୋଶ୍ଚିନ୍ ହେଉଛି, ଆଭ୍ୟାଗତର ବିପରୀତ ଶବ୍ଦ କ'ଣ? ଓକେ, ଗୋଟେ ହେଲା ଉପଗତ୍ୟ, ଗୋଟେ ହେଲା ଉଭାଗତ୍ୟ, ନା ଗୋଟେ ବହିର୍ଗତ, ନା କୌଣସିଟି ନୁହେଁ। ଓକେ, କ'ଣ କୋଶ୍ଚିନ୍ ଦେଇଛି ନା ଆଭ୍ୟାଗତ, ଆଭ୍ୟାଗତର ବିପରୀତ ଶବ୍ଦ କ'ଣ ହେବ? ଆପଣ ଲେଖିଦିଅନ୍ତୁ। ଯଦି ନ ଜାଣିଛନ୍ତି, ତାହେଲେ ମୁଁ କହିଦେଉଛି। ଆଭ୍ୟାଗତ ହେଉଛି କ'ଣ ନା, ଆଭ୍ୟାଗତର କରେକ୍ଟ ଆନ୍ସର୍ ହେବ କ'ଣ ନା ବହିର୍ଗତ। ଓକେ, ଆଭ୍ୟାଗତ ମାନେ ହେଉଛି ଅନ୍ତର୍ଗତ। ଓକେ, ମାନେ ଏହାର ଅନ୍ତର୍ଗତର ଅନ୍ୟ ନାମ ହେଲା ଆଭ୍ୟାଗତ। ସୋ ସେଇଥିପାଇଁ ତାର ବିପରୀତ ଶବ୍ଦ କ'ଣ ହେବ ନା ବହିର୍ଗତ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, ଅଗ୍ରଗାମୀର ବିପରୀତ ଶବ୍ଦଟି କ'ଣ? ଅଗ୍ରଗାମୀର ବିପରୀତ ଶବ୍ଦଟି କ'ଣ? ଗୋଟେ ହେଲା ଅନୁଗାମୀ, ଗୋଟେ ହେଲା ଶ୍ରେଷ୍ଠଗାମୀ, ଗୋଟେ ହେଲା ଗ୍ରହଣ, ନା ଗୋଟେ ହେଲା ସମାପ୍ତ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ଲେଖିଦିଅନ୍ତୁ। ଦେଖନ୍ତୁ, ଅଗ୍ରଗାମୀର ବିପରୀତ ଶବ୍ଦ। ଓକେ, ଅଗ୍ରଗାମୀର ବିପରୀତ ଶବ୍ଦ କ'ଣ ହେବ ନା ତାର କରେକ୍ଟ ଆନ୍ସର୍ ହେବ, ଲେଖିଲେ ତ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ଅନୁଗାମୀ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଅନୁଗାମୀ। ସୋ ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ଟା। ନେକ୍ସଟ କୋଶ୍ଚିନ୍ ହେଉଛି, ଉପଜାତର ବିପରୀତ ଶବ୍ଦ କ'ଣ? ଉପଜାତର ବିପରୀତ ଶବ୍ଦ କ'ଣ ନା ଗୋଟେ ହେଲା ସୃଷ୍ଟି ଦେଇଛି, ଗୋଟେ ଅନ୍ୟମନା ଦେଇଛି, ଗୋଟେ ବିରଳ ଦେଇଛି, ଗୋଟେ କୌଣସିଟି ନୁହେଁ ଦେଇଛି। ଓକେ, ତାହେଲେ କ'ଣ ହେବ ଉପଜାତର ବିପରୀତ ଶବ୍ଦ? ଓକେ, ତାହେଲେ କୁହନ୍ତୁ, ଉପଜାତର ବିପରୀତ ଶବ୍ଦ କ'ଣ ହେବ? ଉପଜାତର ହେବ ତାର ଏଇଟା ହେଲା ଟିକିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟାକୁ ଆପଣମାନେ କ'ଣ କରିବେ ନା ଏଇଟାକୁ ମାର୍କ କରିଦିଅନ୍ତୁ କିମ୍ବା ନୋଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଟିକେ ସ୍ପିଡ଼ ସ୍ପିଡ଼ କହୁଛି ବୋଲି ବହୁତ ପିଲା ମୋତେ ମେସେଜ୍ ଲେଖୁଛନ୍ତି, ସାର୍ ଆପଣ ବହୁତ ସ୍ପିଡ଼ କହୁଛନ୍ତି। ସେଇଥିପାଇଁ ମୁଁ ଏ ଭିଡ଼ିଓରେ ଟିକେ ମୋର ସ୍ପିଡ଼ଟା କମେଇବାକୁ ଚାହୁଁ ମାନେ କରିଛି। ଆପଣଙ୍କୁ ମାନେ ଆପଣମାନେ ଆକ୍ସେପ୍ଟ କରନ୍ତୁ, କାରଣ ବହୁତ ପିଲା ଚାହୁଁଛନ୍ତି ସ୍ପିଡ଼ ସ୍ପିଡ଼ କୁହନ୍ତୁ, କାହିଁକିନା ଆମ ଟାଇମ୍ ୱେଷ୍ଟ ହେଉଛି। କିନ୍ତୁ ବହୁତ ପିଲା କହୁଛନ୍ତି, ସାର୍ ନା, ଏତେ ସ୍ପିଡ଼ କୁହନ୍ତୁନି, ଆମର ଟାଇମ୍ ୱେଷ୍ଟ ହେଉଛି। ସୋ ସେଇଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ରେ ସ୍ପିଡ଼ କହୁଛି, ମିଡ଼ିୟମ୍ ସ୍ପିଡ଼ରେ। ମୁଁ ଚାହୁଁଛି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଓକେ, ଦେଖନ୍ତୁ, ଉପଜାତର ବିପରୀତ ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ଟା ଆପଣମାନେ ଲେଖିଦିଅନ୍ତୁ ଗୋଟେ ଖାତାରେ। କ'ଣ? ସୃଷ୍ଟି, ଅନ୍ୟମନା, ବିରଳ ନା କୌଣସି ନୁହେଁ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଅନ୍ୟମନା। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେଲା? ଉପଜାତର ବିପରୀତ ଶବ୍ଦ ହେଲା ଅନ୍ୟମନା। ଆସନ୍ତୁ ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ତିନିଟା ଗଲା, ତାପରେ ହେଉଛି ଚତୁର୍ଥ ନମ୍ବର କୋଶ୍ଚିନ୍। ଦେଖନ୍ତୁ, ଦେଇଛି ନିମ୍ନୋକ୍ତ ମଧ୍ୟରୁ କୌଣସି କେଉଁ ସନ୍ଧିଟି ଠିକ୍ ଅଛି? ଓକେ, ଗୋଟେ ହେଲା ଅତି ପ୍ଲସ୍ ଇବ ଅତୀବ, ନା ଗୋଟେ ହେଲା ମହି ପ୍ଲସ୍ ଈଶ୍ୱର ମହୀଶ୍ୱର, ନା ସଚି ପ୍ଲସ୍ ଇନ୍ଦ୍ର ସଚିନ୍ଦ୍ର, ନା ସମସ୍ତ ସନ୍ଧି ଠିକ୍। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ଲେଖିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାହିଁକି ଆର ଏକ୍ସପ୍ଲାନେସନ୍ କରୁନି ନା ଆପଣ ଅଲରେଡ଼ି ଜାଣିଥିବେ। ସୋ ସେଇଥିପାଇଁ ଏବେ ତ ପରୀକ୍ଷା ପାଖେଇ ଆସିଲାଣି, ସେଇଥିପାଇଁ ମୁଁ ଆଉ ଯେହେତୁ ଏଇଟା ଫାଷ୍ଟ ମୁଁ ଆପଣଙ୍କୁ କରେଇ ପାରିନି, ସୋ ସେଇଥିପାଇଁ ମୁଁ ଚାହୁଁଛି ଖାଲି କୋଶ୍ଚିନ୍ ଗଡ଼େଇ ଦେବି। ଓକେ, ଯଦି ତା ମଝିରେ ଯେଉଁଟା ଯେଉଁଟା ଡାଉଟ୍ ହେବ କି ଆପଣମାନେ ଯଦି ଲେଖିବେ, ହଁ, ଆମକୁ ସାର୍ ଫାଷ୍ଟରୁ ଆପଣ ଓଡ଼ିଆ ପଢ଼ାନ୍ତୁ, ଆଉ ଯେଉଁ ଯେତେ ଦିନ ରହିଲା ତା ଭିତରେ ମୁଁ ଓଡ଼ିଆ ଇଂଲିଶ ଗ୍ରାମାର ପଢ଼େଇବି। ଓକେ, ଅଦରୱାଇଜ୍ ମୁଁ ଆପଣଙ୍କୁ କ'ଣ କରିବି ନା ଖାଲି ଗ୍ରାମାର କଭର୍ କରେଇ ଦେଇଯିବି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରେ କ'ଣ କେଉଁ ସନ୍ଧି ଠିକ୍ ଅଛି? ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ସବୁ ସନ୍ଧି ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରେ କେଉଁଟି ଠିକ୍? ଗୋଟେ ଦେଇଛି ଦିଗାମ୍ବର, ନା ରଦ୍ଗୁଣ, ନା ଦୁରାବସ୍ଥା, ନା ଦୁରବସ୍ଥା। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ଓକେ, ମୁଁ ଟିକେ ପଜ୍ ଦେଉଛି, ଆପଣମାନେ ଲେଖିଦିଅନ୍ତୁ ଆର କରେକ୍ଟ ଆନ୍ସର୍। ଆର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଦିଗମ୍ବର ହେବନି, ରଦ୍ଗୁଣା ହେବନି। ଦୁରାବସ୍ଥା ଆଉ ଦୁରବସ୍ଥା ଭିତରୁ କେଉଁଟା ଠିକ୍ ହେବ ଦେଖନ୍ତୁ। ଦୁରାବସ୍ଥା ବି ହେବନି। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଦୁରବସ୍ଥା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଗୋଟେ ହେଲା ବାଗ୍ଦେବୀ, ଗୋଟେ ଅମିୟ, ଗୋଟେ ତ୍ରୁଟି ନା ଗୋଟେ ତ୍ରୁଟି। ଓକେ, ତ୍ରୁଟି ଆଉ ତ୍ରୁଟି ଭିତରେ ଦେଖନ୍ତୁ, ଏଇ ଯେଉଁ ରୁ ଫଳା ଦେଇଛି ସେଇଟା କେବେ ବି ହେବନି। ତ୍ରୁଟି ହେଉଛି ଏଇଟା ହେବ କରେକ୍ଟ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଆ ଭିତରୁ କେଉଁଟା ଠିକ୍? ଗୋଟେ ହେଲା ମୂର୍ତ୍ତି, ଗୋଟେ ମାମୁଁ, ଗୋଟେ ବିସର୍ଣ୍ଣ, ଗୋଟେ କୌଣସିଟି ନୁହଁ। ଓକେ, ଆ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ଆପଣ କୁହନ୍ତୁ। ଦେଖନ୍ତୁ, ଓକେ, ମୂର୍ତ୍ତି, ବିସର୍ଣ୍ଣ, ମାମୁଁ ଆଉ କୌଣସିଟି ନୁହେଁ। ଓକେ, ଆ ଭିତରେ ଦେଖନ୍ତୁ, ମୂର୍ତ୍ତି କରେକ୍ଟ କି କରେକ୍ଟ ନୁହଁ, ବିସର୍ଣ୍ଣ ବି କରେକ୍ଟ ନୁହଁ, ମାମୁଁ ଏଇଠି ଚନ୍ଦ୍ରଫଳା ଦିଆହେଇଥାନ୍ତା, ତଥାପି ଏଇଟା କିଛି ବହିରେ ଲେଖା ହେଇଛି ଏଇଟା କରେକ୍ଟ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ କୌଣସିଟି ନୁହେଁ। ଓକେ, ସେଭେନର ଦେଖିବା, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି ଗ। କିନ୍ତୁ ବହିରେ ଦେଇଛି ମାମୁଁ, ମ୍ୟାକ୍ସିମମ୍ ବହିରେ ଦେଇଛି, ମୁଁ ଦେଖୁଛି ଯେଉଁ ମାମୁଁ ଏମିତି ଲେଖିଲେ ଠିକ୍, କିନ୍ତୁ ଏଇଟା ଠିକ୍ ନୁହେଁ, ଆର ଚନ୍ଦ୍ରଫଳା ରହିବା ଦରକାର। ସୋ ଆପଣମାନେ ଏଇଟା କମେଣ୍ଟ ବକ୍ସରେ ଲେଖିବେ ଆ ଭିତରୁ କେଉଁଟା ଠିକ୍। ଏଇଟା ହେଲା ଘ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସଞ୍ଜ, ଏଥିରେ ଥିବା ନଜଞ୍ଜ ଅକ୍ଷର କେଉଁ କେଉଁ ବର୍ଣ୍ଣ ମିଶି ହେଉଛି? ଜ ପ୍ଲସ୍ ନ୍ୟ, ଜ ପ୍ଲସ୍ ନ୍ୟ, ନ୍ୟ ପ୍ଲସ୍ ଜ, ଜ ପ୍ଲସ୍ ନ ନା ନ ପ୍ଲସ୍ ଜ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ବି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର ବା ଦୁଇଟି ଯାକ ବର୍ଣ୍ଣର ପରିବର୍ତ୍ତନ ହେଲେ ସେହି ମିଳନକୁ କ'ଣ କୁହାଯାଏ? ଓକେ, ଦେଇଛି ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଦୁଇଟି ଯାକ ବର୍ଣ୍ଣ। ଦେଖନ୍ତୁ, ଦୁଇଟା ବର୍ଣ୍ଣ ମିଶି ଯାଉଥିବେ, କିନ୍ତୁ ମିଶିଲା ପରେ ଗୋଟେରେ ଚେଞ୍ଜ ହେଇପାରେ କିମ୍ବା ଦୁଇଟା ଚେଞ୍ଜ ହେଇପାରେ, ସେଇ ମିଳନକୁ କ'ଣ କୁହନ୍ତି? ସେଇ ମିଳନକୁ ଛନ୍ଦ ନା ଅବ୍ୟୟଭାବ ନା ସନ୍ଧି ନା ସମାସ? ଏଇଠି ହସିକାର ଭୁଲ ହେଇଯାଇଛି। ଆର କରେକ୍ଟ ଆନ୍ସର୍ ହେବ ସନ୍ଧି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହିମାଂଶୁ ଖାଇସାରି ଶୋଇବ, ଏହା କେଉଁ ପ୍ରକାର କ୍ରିୟା? କ୍ରିୟା ଆପଣ ଜାଣିଥିବେ ସବୁବେଳେ, କ୍ରିୟା ଗୋଟେ ସମାପ୍ୟ, ଅସମାପ୍ୟ, ଅକର୍ମକ, ସକର୍ମକ, ଏମିତି କ୍ରିୟା ବହୁତ ପ୍ରକାର କ୍ରିୟା, ମିଶ୍ର ଅମିଶ୍ର। ତେଣୁ ଦେଖନ୍ତୁ ଆ ଭିତରୁ କେଉଁଟା ହେଉଛି, ମାନେ ଆର କେଉଁ ପ୍ରକାର କ୍ରିୟା ହେବ? ଓକେ, ହିମାଂଶୁ ଖାଇସାରି ଶୋଇବ, ସମାପିକା ନା ଅସମାପିକା ନା ସକର୍ମକ ନା ଅକର୍ମ? ଓକେ, ଏଇଟା ହେବ ଅସମାପିକା। ଓକେ, ଯଦି ଖାଇସାରି ଶୋଇଲା ହେଇଥାନ୍ତା ତାହେଲେ ହେଇଥାନ୍ତା ସମାପିକା କ୍ରିୟା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦିଗାମ୍ବରର ଶୁଦ୍ଧ ରୂପ ଲେଖନ୍ତୁ। ଓକେ, ଦିଗାମ୍ବରର ଶୁଦ୍ଧ ରୂପ ହେଲା ଦିଗମ୍ବର ନା ଏଥିରେ କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଗୋଟେ ଦିଗମ୍ବର, ଦିଗାମ୍ବର ନା ଦିଗାମ୍ବର ନା ଉପରୋକ୍ତ କୌଣସିଟି ନୁହେଁ। ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଗ ହେବ କରେକ୍ଟ ଆନ୍ସର୍, ଦିଗାମ୍ବର। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କେଉଁଠି ଅସୁବିଧାର ସମ୍ମୁଖୀନ ହେବାକୁ ବୁଝାଏ? ଗୋଟେ ହେଲା ଅକସ ରଖିବା, ଗୋଟେ ଅଗ୍ନିଶର୍ମ ହେବା, ଗୋଟେ ଆଖି ବୁଲାଇବା ନା ଗୋଟେ ଅଠା କାଠିରେ ପଡ଼ିବା। ଅସୁବିଧାର ସମ୍ମୁଖୀନ ହେବା, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଅସୁବିଧାର ସମ୍ମୁଖୀନ ହେବା କ'ଣ ନା ଅଠା କାଠିରେ ପଡ଼ିବା। ଓକେ, ଯେହେତୁ ଏଇଟା ଓଡ଼ିଆର ଫାଷ୍ଟ ମକ୍ ଟେଷ୍ଟ, ମୁଁ ଆପଣଙ୍କ ପାଇଁ ଏତେ ବି କଷ୍ଟ କିଛି ନେଇକି ଆସିନି ଯେଉଁ ଗ୍ରାମାର ଗୁଡ଼ା। ତାପରେ ଓଭିୟସଲି ଏ ଯେଉଁ ପଡ଼ିଥିଲା ଯେଉଁ କଣ୍ଟ୍ରାକ୍ଚୁଆଲ୍ ଯେଉଁ ସ୍ପେଶିଆଲ୍ ଡ୍ରାଇଭ୍ ପିଲାଙ୍କର ଓଡ଼ିଆ ଗ୍ରାମାର ବହୁତ ଇଜି ଆସୁଛି, ତେଣୁ ଆପଣମାନେ ବ୍ୟସ୍ତ ହେବେନି। ଓଡ଼ିଆ ଗ୍ରାମାର ଆପଣଙ୍କର ପୁରା ଫୁଲ୍ ଫୁଲ୍ ମାର୍କ ରହିବ, ମୁଁ ଯେତିକି ଧାରଣା, ଆପଣମାନେ ଯେତିକି ରେଟ୍ରେ ପ୍ରିପେୟାର ହେଇଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ମାନେ ବ୍ୟସ୍ତ ହୁଅନ୍ତୁନି ଯେ ଏଇଟା ବହୁତ ଲେବୁଲ୍ କମ୍ ଅଛି କି କ'ଣ, କିନ୍ତୁ ଆପଣମାନେ ଓଡ଼ିଆ ଗ୍ରାମାର ହିଁ ଫୁଲ୍ ମାର୍କ ରଖିବେ, ମାନେ ରହିବ ହିଁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତାପରେ ଦେଖନ୍ତୁ, କୃତବିଦ୍ୟା ଯାହାର ସେ କ'ଣ? ଗୋଟେ ହେଲା କୃତବିଦ୍ୟ ନା ଗୋଟେ ସ୍ଥିତପ୍ରଜ୍ଞ ନା କୃତି ଛାତ୍ର ନା କୃତି ବିଦ୍ୟା। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ଲେଖିଦିଅନ୍ତୁ। କୃତବିଦ୍ୟା ଯାହାର ସେ ହେଉଛି କରେକ୍ଟ ଆନ୍ସର୍ ହେବ କୃତବିଦ୍ୟ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସେ ପ୍ରଚଣ୍ଡ ଶକ୍ତିର ଅଧିକାରୀ, ଏହା କେଉଁ ପ୍ରକାର ବିଶେଷଣ? ଗୋଟେ ହେଲା ଗୁଣବାଚକ, ଗୋଟେ ଅବସ୍ଥାବାଚକ, ଗୋଟେ ସଂଖ୍ୟାବାଚକ, ପରିମାଣ। ଦେଖନ୍ତୁ, ଇଏ ବିଶେଷଣ ପଚାରିଛି। ଓକେ, ସେ ପ୍ରଚଣ୍ଡ ଶକ୍ତିର ଅଧିକାରୀ, ସେଇଟା ହେଉଛି କେଉଁ ପ୍ରକାର ବିଶେଷଣ? ଗୋଟେ ହେଲା ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ। ଆର କରେକ୍ଟ ଆନ୍ସର୍ ହେବ ଗୁଣବାଚକ। ଓକେ, ପ୍ରଚଣ୍ଡ ଶକ୍ତି ଆପଣ ଜାଣିପାରୁଥିବେ। ଭଗବାନ ତୁମର ମଙ୍ଗଳ କରନ୍ତୁ, ଏହା କେଉଁ ପ୍ରକାର ବାକ୍ୟ? ଗୋଟେ ହେଲା ଯୌଗିକ, ଗୋଟେ ହେଲା ପ୍ରଶ୍ନସୂଚକ, ଗୋଟେ ଆଦେଶ ସୂଚକ ନା ଗୋଟେ ବିସ୍ମୟ ସୂଚକ। ଭଗବାନ ତୁମର ମଙ୍ଗଳ କରନ୍ତୁ, ଏଇଟା ଯୌଗିକ ହେବ କି? ହେବନି। ପ୍ରଶ୍ନସୂଚକ ତ ଏଠି ପ୍ରଶ୍ନସୂଚକ ଚିହ୍ନ ବି ନାହିଁ, ଏଇଟା ପ୍ରଶ୍ନସୂଚକ ହେବନି। ବିସ୍ମୟ ସୂଚକ ହେବ କି? ହେବନି, ବିସ୍ମୟ ସୂଚକ ଚିହ୍ନ ବି ନାହିଁ। ଏହା କେଉଁ ପ୍ରକାର? ଏଇଟା ହେଉଛି ଆଦେଶ ସୂଚକ ବାକ୍ୟ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଯଦି ତୁମେ ଭଲ ପାଠ ପଢ଼ିବ ତେବେ ବୈଜ୍ଞାନିକ ହେବ। ଓକେ, ଏଇଟା କେଉଁ ପ୍ରକାର? ବିବୃତି, ସରଳ ନା କ'ଣ ନା ଜଟିଳ ନା ଯୌଗିକ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନେ କୁହନ୍ତୁ। ଗୋଟେ ହେଲା ଯଦି ତୁମେ ଭଲ ପାଠ ପଢ଼ିବ ତେବେ ତୁମେ ବୈଜ୍ଞାନିକ ହେବ। ସୋ ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନେ ଜାଣିଥିବେ ଅଲରେଡ଼ି।
ବହୁତ ମାନେ ଏଇଟା ବାରମ୍ବାର ଆପଣମାନେ କରିକି ଆସୁଛନ୍ତି ଏଇଭଳିଆ କୋଶ୍ଚିନ୍। ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଗୋଟେ ହେଲା ବିବୃତି, ଗୋଟେ ହେଲା ସରଳ, ଗୋଟେ ହେଲା ଜଟିଳ, ଆଉ ଗୋଟେ ହେଲା ଯୌଗିକ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଇଜି, ଜଟିଳ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ବିଶେଷ ପଦ ଗୁଡ଼ିକୁ କେତେ ଭାଗରେ ବିଭକ୍ତ ରହିଛି? ବିଶେଷ ପଦ ଯେଉଁ ଅଛି ଯେଉଁ ସେଇଟା କେତେ ଭାଗରେ ବିଭକ୍ତ ରହିଛି? 4, 3, 5, 6, 5 ଭାଗରେ। ଓକେ, ମୂର୍ଖକୁ ବାଟ ଛାଡ଼, ଏହା କେଉଁ ପ୍ରକାର ବିଶେଷ ପଦ? ବସ୍ତୁ, ଅବସ୍ଥା, ଗୁଣ ନା ଜାତି? ଓକେ, ମୂର୍ଖକୁ ବାଟ ଛାଡ଼, ଏହା କେଉଁ ପ୍ରକାର ବିଶେଷ ପଦ? ଓକେ, ବସ୍ତୁ, ଜାତି, ଆଉ ଗୋଟେ ହେଲା ଅବସ୍ଥା ନା ଗୁଣ। ଓକେ, ଏଇଟା ହେଲା ବସ୍ତୁ, ଗୁଣ ନା ଏଇଟା ହେବ ଗୁଣବାଚକ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଅଳିର ପ୍ରତିଶବ୍ଦ କ'ଣ? ଓକେ, ଆପଣମାନେ ଜାଣିଥିବେ ଅଳିର ପ୍ରତିଶବ୍ଦ କ'ଣ? ଅଳି ହେଉଛି ମଧୁମାଛି, ଝିଣ୍ଟିକା, ମାଛି ନା ଭ୍ରମର। ଓକେ, ଏଇଟା ଆପଣମାନେ କ'ଣ କରିବେ? ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ଆର କ'ଣ ହେବ ନା ମଧୁମକ୍ଷୀ, ଝିଟିକା, ମାଛି ନା ଭ୍ରମର? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଭ୍ରମର। ଓକେ, ଦେଖନ୍ତୁ ତାର ଲାଷ୍ଟ କୋଶ୍ଚିନ୍, ଦଶା ଶବ୍ଦର କେଉଁ ପୂର୍ବପତ୍ର ବ୍ୟବହାର କଲେ ଖରାପ ପରିସ୍ଥିତି ବୁଝାଯିବ? ଓକେ, ଦଶା ଶବ୍ଦର କେଉଁ ଯେଉଁ ପୂର୍ବ ପ୍ରତ୍ୟୟ ପରପତ୍ର ଆପଣ ଅଲରେଡ଼ି ଜାଣିଛନ୍ତି, ସେଇଟା ତା ପର ପୂର୍ବ ପ୍ରତ୍ୟୟ ବ୍ୟବହାର କଲେ, ଦଶା ଶବ୍ଦର କେଉଁ ପୂର୍ବ ପ୍ରତ୍ୟୟ ବ୍ୟବହାର କଲେ ଖରାପ ପରିସ୍ଥିତି ବୁଝାଯିବ? ଓକେ, ଏଇଟା ବହୁତ ଇଜି କୋଶ୍ଚିନ୍, ଅ, ଦୁ, ବି, ସୁ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଦୁ। ଓକେ, ଦୁ, ଦୁଃଖ ଯେମିତି, ଦୁର୍ଦ୍ଦଶା ସେମିତି, ସେଇଟା ହେଉଛି କ'ଣ ନା ଦୁର୍ଦ୍ଦଶା। ଓକେ, ତେଣୁ କ'ଣ ପୂର୍ବ ପ୍ରତ୍ୟୟ ଦୁର୍ଦ୍ଦଶା ମାନେ ଖରାପ ପରିସ୍ଥିତି ବୁଝା ହେବ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଟ୍ୟାକ୍ସ ରହିଛି, ଟେଷ୍ଟ your self question, ଯେଉଁଥିରେ କମେଣ୍ଟ ବକ୍ସରେ ଆପଣ ଲେଖିବେ। ଦେଖନ୍ତୁ, ଛାଇକି ଛତା ଆଉ ପାଣିକି ଜୋତା, ଏଇ ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ? ଛତାରେ ବ୍ୟବହାର, ଜୋତାରେ ବ୍ୟବହାର, ପ୍ରତିକାର ନା ଦୋଷ ଧରିବା। ଓକେ, ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଲେଖ। ଦେଖନ୍ତୁ, ଆଜି ଏତେ ଟିକେ ମାନେ ଟିକେ ଭଲ ଲାଗୁନି, ସୋ ଆପଣମାନଙ୍କୁ ଏତେ ମୁଁ ମାନେ ମୁଁ ଏତେ ସ୍ପିରିଟରେ ବି ମୁଁ ପଢ଼େଇ ପାରିଲିନି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପଢ଼ା ଟିକେ ମୋଠୁ ଟିକେ ଏକ୍ସପେକ୍ଟେସନ୍ ଆପଣମାନଙ୍କ ଯେଉଁ ଅଛି ଯଦି ଟିକେ କମ୍ ଲାଗିଥିବ, ତାହେଲେ ମୁଁ ଆପଣଙ୍କୁ ମାନେ ଚାହୁଁଛି ଯେ ଆପଣମାନେ ଯେମିତି ମୋତେ ସେତିକି ମାନେ ଇଏ କିଛି ନ ଭାବନ୍ତି, କାରଣ ମୁଁ ଟିକେ ଆଜି ଭଲ ନାହିଁ। ସୋ ସେଇଥିପାଇଁ ସୋ ଫ୍ରେଣ୍ଡସ୍, ଆପଣ ଆଡ଼ଜଷ୍ଟ କରିବେ ଟିକେ ଏଇ ଭିଡ଼ିଓଟାକୁ। ନେକ୍ସଟରେ ମୁଁ ଆପଣଙ୍କ ପୁରା ଜୋସ୍ରେ, ଫୁଲ୍ ଜୋସ୍ରେ ଆପଣଙ୍କ ପାଇଁ ନେଇକି ଆସିବି। Okay, so friends, thank you, have a nice day.